ଦିଲ୍ଲୀରେ ଥିବା ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ କେନ୍ଦ୍ର ବା ଏମ୍ସରେ ନିଆଁ ଲାଗିଥିବାର ଖବର ଆସୁଛି। ଏଣ୍ଡୋସ୍କୋପି ରୁମ୍ରୁ ବାହାରିଛି ନିଆଁ। ନିଆଁକୁ ଆୟତ୍ତ କରିବା ପାଇଁ 8ଟି ଦମକଳ ବାହିନୀ ନିୟୋଜିତ ଅଛନ୍ତି ଆଉ ନିଆଁକୁ କିଛି ମାତ୍ରାରେ ଆୟତ୍ତ ମଧ୍ୟ କରାଯାଇ ସାରିଲାଣି। ଆଜି ସକାଳ 11ଟା 54 ମିନିଟ୍ରେ ଏ ନିଆଁ ଲାଗିଥିବା କଥା ସାମ୍ନାକୁ ଆସୁଛି। ବର୍ତ୍ତମାନ ସୁଦ୍ଧା 8ଟି ଦମକଳ ବାହିନୀକୁ ନିୟୋଜିତ କରାଯାଇଛି ନିଆଁ ଲିଭାଇବା ପାଇଁ। କୌଣସି ରୋଗୀ ବା ସମ୍ପର୍କୀୟ କର୍ମଚାରୀ କେହି ମୃତାହତ ହୋଇନାହାନ୍ତି, ସମସ୍ତଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଏଣ୍ଡୋସ୍କୋପି ରୁମ୍ରେ ନିଆଁ ଲାଗିଛି ଆଉ ଧୂଆଁର ଆସ୍ତରଣ କେତେ ଅଧିକ ଅଛି ଆପଣ ଦେଖିପାରୁଛନ୍ତି। ଅଗ୍ନିଶମ ବାହିନୀ ନିଆଁ ଲିଭାଇବା ପାଇଁ ଉଦ୍ୟମ ଅବ୍ୟାହତ ରଖିଛନ୍ତି। ଆଉ ନିଆଁକୁ କିଛି ମାତ୍ରାରେ ଆୟତ୍ତ କରାଯାଇ ସାରିଲାଣି ବୋଲି ଯାହା ଜାତୀୟ ଗଣମାଧ୍ୟମରୁ ଖବର ଆସୁଛି। ପ୍ରଥମେ 6ଟି ଦମକଳ ବାହିନୀ ତୁରନ୍ତ ପହଞ୍ଚିଥିଲେ, ତାପରେ ଆଉ 2ଟି ଦମକଳ ଗାଡ଼ି ପହଞ୍ଚିଛି। ଏଣ୍ଡୋସ୍କୋପି ରୁମ୍ରେ ଲାଗିଛି ନିଆଁ। କାହିଁକି ଲାଗିଛି, କେମିତି ଲାଗିଛି ସେ ସମ୍ପର୍କରେ ଅଧିକ ଖୋଳତାଡ଼ ପରବର୍ତ୍ତୀ ପର୍ଯ୍ୟାୟରେ କରାଯିବ। କିନ୍ତୁ ପ୍ରଥମେ ପ୍ରାଥମିକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁମାନେ ରୋଗୀ ଥିଲେ, ଯେଉଁମାନେ ସମ୍ପର୍କୀୟ ଥିଲେ କିମ୍ବା କର୍ମଚାରୀ ଥିଲେ, ସେମାନଙ୍କୁ ସୁରକ୍ଷିତ ଉଦ୍ଧାର କରିବା। ସମସ୍ତଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଅନ୍ୟ ମହଲା ଆଉ ପାଖ କୋଠରୀ ଗୁଡ଼ିକରେ ମଧ୍ୟ ଯେଉଁମାନେ ଥିଲେ ରୋଗୀମାନେ, ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିବା କଥା ସାମ୍ନାକୁ ଆସୁଛି। କିନ୍ତୁ ଦିଲ୍ଲୀ ଏମ୍ସ ଦେଶର ଚିକିତ୍ସା ବିଜ୍ଞାନର ଏକ ପ୍ରତିଷ୍ଠିତ ଅନୁଷ୍ଠାନ, ଚିକିତ୍ସା ସେବାର ଏକ ପ୍ରତିଷ୍ଠିତ ଅନୁଷ୍ଠାନ, ଆଉ ଏଠି ଏ ପ୍ରକାର ନିଆଁ ସମସ୍ତଙ୍କୁ ଆତଙ୍କିତ କରିଛି। ଦିଲ୍ଲୀରେ ଥିବା ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ କେନ୍ଦ୍ର ବା ଏମ୍ସରେ ନିଆଁ ଲାଗିଥିବାର ଖବର ଆସୁଛି। ଏଣ୍ଡୋସ୍କୋପି ରୁମ୍ରୁ ବାହାରିଛି ନିଆଁ। ନିଆଁକୁ ଆୟତ୍ତ କରିବା ପାଇଁ 8ଟି ଦମକଳ ବାହିନୀ ନିୟୋଜିତ ଅଛନ୍ତି ଆଉ ନିଆଁକୁ କିଛି ମାତ୍ରାରେ ଆୟତ୍ତ ମଧ୍ୟ କରାଯାଇ ସାରିଲାଣି। ଆଜି ସକାଳ 11ଟା 54 ମିନିଟ୍ରେ ଏ ନିଆଁ ଲାଗିଥିବା କଥା ସାମ୍ନାକୁ ଆସୁଛି। ବର୍ତ୍ତମାନ ସୁଦ୍ଧା 8ଟି ଦମକଳ ବାହିନୀକୁ ନିୟୋଜିତ କରାଯାଇଛି ନିଆଁ ଲିଭାଇବା ପାଇଁ। କୌଣସି ରୋଗୀ ବା ସମ୍ପର୍କୀୟ କର୍ମଚାରୀ କେହି ମୃତାହତ ହୋଇନାହାନ୍ତି, ସମସ୍ତଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଏଣ୍ଡୋସ୍କୋପି ରୁମ୍ରେ ନିଆଁ ଲାଗିଛି ଆଉ ଧୂଆଁର ଆସ୍ତରଣ କେତେ ଅଧିକ ଅଛି ଆପଣ ଦେଖିପାରୁଛନ୍ତି। ଅଗ୍ନିଶମ ବାହିନୀ ନିଆଁ ଲିଭାଇବା ପାଇଁ ଉଦ୍ୟମ ଅବ୍ୟାହତ ରଖିଛନ୍ତି। ଆଉ ନିଆଁକୁ କିଛି ମାତ୍ରାରେ ଆୟତ୍ତ କରାଯାଇ ସାରିଲାଣି ବୋଲି ଯାହା ଜାତୀୟ ଗଣମାଧ୍ୟମରୁ ଖବର ଆସୁଛି। ପ୍ରଥମେ 6ଟି ଦମକଳ ବାହିନୀ ତୁରନ୍ତ ପହଞ୍ଚିଥିଲେ, ତାପରେ ଆଉ 2ଟି ଦମକଳ ଗାଡ଼ି ପହଞ୍ଚିଛି। ଏଣ୍ଡୋସ୍କୋପି ରୁମ୍ରେ ଲାଗିଛି ନିଆଁ। କାହିଁକି ଲାଗିଛି, କେମିତି ଲାଗିଛି ସେ ସମ୍ପର୍କରେ ଅଧିକ ଖୋଳତାଡ଼ ପରବର୍ତ୍ତୀ ପର୍ଯ୍ୟାୟରେ କରାଯିବ। କିନ୍ତୁ ପ୍ରଥମେ ପ୍ରାଥମିକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁମାନେ ରୋଗୀ ଥିଲେ, ଯେଉଁମାନେ ସମ୍ପର୍କୀୟ ଥିଲେ କିମ୍ବା କର୍ମଚାରୀ ଥିଲେ, ସେମାନଙ୍କୁ ସୁରକ୍ଷିତ ଉଦ୍ଧାର କରିବା। ସମସ୍ତଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଅନ୍ୟ ମହଲା ଆଉ ପାଖ କୋଠରୀ ଗୁଡ଼ିକରେ ମଧ୍ୟ ଯେଉଁମାନେ ଥିଲେ ରୋଗୀମାନେ, ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିବା କଥା ସାମ୍ନାକୁ ଆସୁଛି। କିନ୍ତୁ ଦିଲ୍ଲୀ ଏମ୍ସ ଦେଶର ଚିକିତ୍ସା ବିଜ୍ଞାନର ଏକ ପ୍ରତିଷ୍ଠିତ ଅନୁଷ୍ଠାନ, ଚିକିତ୍ସା ସେବାର ଏକ ପ୍ରତିଷ୍ଠିତ ଅନୁଷ୍ଠାନ, ଆଉ ଏଠି ଏ ପ୍ରକାର ନିଆଁ ସମସ୍ତଙ୍କୁ ଆତଙ୍କିତ କରିଛି।